ମୁଁ ଆଜି ତୁମମାନଙ୍କ ପାଇଁ ସୁନ୍ଦର ଛାପା କାମଟି ଆଣିଛି। କ'ଣ ଜାଣିଛ? ସୂତା ମୁଣ୍ଡାରେ ବା ସୂତାରେ ଆମେ ଛାପା କାମ କରିବା। ତୁମେମାନେ ଦେଖିପାରୁଥିବ ମୁଁ କିଭଳି ସୂତାକୁ ଏମିତି ହାତରେ ଗୁଡ଼େଇ ନେଉଛି। ବାସ୍, ଦେଖ, ହେଇଗଲା ନା? ଏଇଟା ଛିଡ଼େଇକି ରଖିଦେବା। ଆଉ ଗୋଟିଏ ବି ଦରକାର, କାହିଁକି ନା ଆମକୁ ଦୁଇ ପ୍ରକାର ରଙ୍ଗରେ ଏ ସୂତାକୁ ଭିଜେଇବାର ଅଛି। ସୂତାକୁ ଭିଜେଇ ରଙ୍ଗ କାମ କରିବାର ଅଛି। ମୁଁ ସୂତାକୁ ହାତରେ ଗୁଡ଼େଇ ନେଲି, ଏବେ ଛିଡ଼େଇ ଦେଲି, ବାହାର କରିଦେଲି। ଦେଖ, ଏଠାରେ ହେଇଗଲା ଦୁଇ ପ୍ରକାର ସୂତା ମୁଣ୍ଡା। ତାପରେ ଆମେ କ'ଣ କରିବା? ରଙ୍ଗ ଟିକେ ପାଣିରେ ଗୋଳେଇ ନେବା। ମୁଁ ଗୋଟେ ପାତ୍ରରେ କିଛି ପାଣି ରଖିଛି। ବାସ୍, ଏଇଟା ହେଲା ବାଦାମୀ ରଙ୍ଗ ବା ଧୂସର ରଙ୍ଗ। ହାତ ପୋଛିବାକୁ ଗୋଟେ କପଡ଼ା ରଖିଛି, ସୂତା କପଡ଼ା। ଆଉ କ'ଣ ଦରକାର ଆମର ନା ସବୁଜ ରଙ୍ଗର ଆବଶ୍ୟକତା ଅଛି। ସବୁଜ ରଙ୍ଗରେ ଆମେ କ'ଣ କରିବା ନା ଗୋଟେ ଗଛର ଚିତ୍ରରେ ଆମେ ରଙ୍ଗ ଦେବା। ସୂତାକୁ ବୁଡ଼ାଇ ଗୋଟେ ଗଛର ଚିତ୍ରରେ ଆମେ ଛାପା କାମ କରିବା। ହେଇଗଲା ନା ସବୁଜ ରଙ୍ଗ ଏବଂ ବାଦାମୀ ରଙ୍ଗ? ଏବେ ସୂତା ମୁଣ୍ଡାଟାକୁ ଆମେ ଧରିଲେ, ଧରିକି ଦେଖ ଏଠାରେ ମୁଁ କିଭଳି ଛାପ ଦେଇଦେଲି। ସୁନ୍ଦର ଦିଶିଲା ନା? ନିଶ୍ଚିତ ସୁନ୍ଦର ଦିଶୁଥିବ। ଏବେ ହାତ ଟିକେ ପୋଛି ନେଲି। ଗଛର ଯେଉଁ ଗଣ୍ଡି ଆମେ କହୁ, ସେଥିରେ କ'ଣ କରିବା ନା ବାଦାମୀ ରଙ୍ଗକୁ ଟିକେ ଛାପା ଦେଇଦେବା। ସରିଗଲା। ଆଉ ଟିକେ ଛାପିଦେବା ସବୁଜ ରଙ୍ଗ, ଗଛଟା ଯେମିତି ଆମର ସୁନ୍ଦର ଦିଶିବ। ସବୁଜ ରଙ୍ଗର ପତ୍ରରେ ଗଛ ପୁରା ଭରିଯିବ। ସରିଗଲା ନା? ଏବେ ଦେଖ କେତେ ସୁନ୍ଦର ଗଛ। ଏଇଭଳି ଭାବରେ ଛାପା କାମ କରିବା ଦ୍ୱାରା ତୁମେମାନେ ରଙ୍ଗର ପରିଚୟ ପାଇପାରିବ, ତୁମ ମନରେ ସୌନ୍ଦର୍ଯ୍ୟବୋଧ ଜ୍ଞାନର ବିକାଶ ହେବ ଏବଂ ତୁମମାନଙ୍କର ଏକାଗ୍ରତା ଆସିବ। ଆଉ କ'ଣ ହେବ ନା ତୁମମାନଙ୍କ ମନରେ ପ୍ରତିଯୋଗୀ ଭାବନାର ମଧ୍ୟ ବିକାଶ ହେବ। କାହିଁକି ନା ମୁଁ ସବୁବେଳେ କହିଥାଏ, କେଉଁ ଭାଇ ଭଉଣୀ ଅଧିକା ସୁନ୍ଦର ଛବି କରି ଦେଖେଇବେ ବା ପରିଷ୍କାର ଛବି ଛାପା କାମ କରିକି ଦେଖେଇବେ। ତେଣୁ ତୁମମାନେ ସବୁ ପ୍ରକାରର ଶିକ୍ଷା ତୁମେ ପାଇପାରିବ ବା ତୁମର ସମସ୍ତ ଗୁଣର ବିକାଶ ହୋଇପାରିବ। ସୌନ୍ଦର୍ଯ୍ୟବୋଧ ଜ୍ଞାନର ବିକାଶ ହେବ, ରଙ୍ଗ ପରିଚୟ ହୋଇପାରିବ, ତୁମ ମନରେ ଏକାଗ୍ରତା ଆସିବ। ଆଉ କ'ଣ ହେବ? ତୁମର ସୂକ୍ଷ୍ମ ମାଂସପେଶୀ ଗୁଡ଼ିକର ବିକାଶ ହେବ। ଏହି ସୁନ୍ଦର ଛାପା କାମଟିକୁ ମାଙ୍କ ସହଯୋଗରେ ତୁମେମାନେ କରିନେବ।